ଆଜି ଦୁନିଆରେ ଆଜ୍ଞା ସତ କଥା ଯଦି କହିବେ, ଯମଦଣ୍ଡ ଠାରୁ ବି ବଳି କରି ଦଣ୍ଡ ଦେବେ। ତେଣୁକରି କହିଲେ, ସତ୍ୟ କହିଲେ ଧର୍ମନାଶ, ମିଥ୍ୟା କହିଲେ ବୈକୁଣ୍ଠ ବାସ। କଳିଯୁଗର ମଣିଷର ଭାବନା ଶକ୍ତି ଆଜ୍ଞା ମିଥ୍ୟା କହିବାରେ ଲାଗି ରହିଛି। ତେଣୁକରି ଆଜି ଯେଉଁ ସେଇ ଦେବାଦେବୀ, ସେଇ ଦୈବୀ ଶକ୍ତିକୁ ଯାହାକି ଅନ୍ଧବିଶ୍ୱାସ ବୋଲି କହୁଛନ୍ ଆଜ୍ଞା, ସେଇଟା ଅନ୍ଧବିଶ୍ୱାସ ନୁହେଁ। ବେଦ ପୁରାଣ ଶାସ୍ତ୍ର ଜ୍ଞାନ ଅନ୍ଧବିଶ୍ୱାସ ନୁହେଁ। ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନାଇଁନ ବୋଲି ଯଦି ଭାବୁଛନ୍ ବି, ସେଟା ବି ମିଛ କଥା ନୁହେଁ। ସବୁ କିଛି ଅଛି ଆଜ୍ଞା। ସତ୍ୟ ସତ୍ୟ ସନାତନ ଧର୍ମ ସତ୍ୟ ସତ୍ୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜ୍ଞାମାନେ, ଏ ରୋଗ ଶୋକ ବ୍ୟାଧି ସମସ୍ୟା ଅନେକ ଯନ୍ତ୍ରଣା କାହିଁକି ଆମେ ଭୋଗ କରୁଛୁ ନା ଭଗବାନଙ୍କୁ ବିଶ୍ୱାସ କରୁନାହୁଁ। ତେଣୁକରି ଭଗବାନଙ୍କୁ ଯେଉଁ ସ୍ଥାନରେ ବିଶ୍ୱାସ କରାଯାଏ ନାହିଁ, ଯେଉଁ ଜାଗାରେ ଭକ୍ତିଭାବ ସ୍ନେହ ମମତା ନାହିଁ, ସେଇ ପ୍ରାଣୀଠାରେ ଭଗବାନ ଅନେକ ପ୍ରକାର ଖେଳ ଖେଳିଥାନ୍ତି ଅନେକ ସମସ୍ୟାରେ। ଯୁଗରେ ତ ଅନ୍ଧବିଶ୍ୱାସ ବୋଲି କହୁଛନ୍, ଭଗବାନ ତ ଅନ୍ଧବିଶ୍ୱାସରେ ତ ବସବାସ ନାଇଁ କରବାର୍। ଭଗବାନ ତ ସମସ୍ତଙ୍କ ପାଇଁ ମଙ୍ଗଳ ଚାହାନ୍ତି। କିନ୍ତୁ କଳିଯୁଗ ମାନବ କ'ଣ କରେ ନା ଅମଙ୍ଗଳ କାର୍ଯ୍ୟରେ ରତ ହୋଇ ଅନେକ ବ୍ୟାଧି କଷଣରେ ଗୁଲି ଘାଣ୍ଟି ହେଉଥାଇ। ତେଣୁକରି ବହୁତ ଲୋକ ବହୁତ ଆଡ଼ୁ ବହୁତ କଥା କହୁଛନ୍। ସେଥିର୍ଲାଗି ସମସ୍ତେ ଜାଣିବାର କଥା, ଏଇ ସମସ୍ୟାମାନଙ୍କରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଯାଏ ମୁହଁ ଖୋଲି ନଥିଲି। କିନ୍ତୁ ଯେତେବେଳେ ଦେବାଦେବୀଙ୍କୁ ନେଇକରି ଅନେକ ସେଇ ମନ୍ତ୍ରୀ ନେତାମାନଙ୍କର କଥା ଛାଡ଼ି ଦେଇ ଏବେ ଦେବାଦେବୀଙ୍କ ଠାରେ ଲୋକମାନଙ୍କର ରାଜୁତି ଚଲିଗଲାନ। ଯେନ୍ମାନେ କି ଛୋଟିଆ ଆଉ ଅତି ଛୋଟ ଅତି ବଡ଼ ବଡ଼ ଲୋକେ, ସେମାନେ ଦେବାଦେବୀଙ୍କୁ ନେଇକରି ନିନ୍ଦା କରବାରେ ଲାଗଲେନ। ସମସ୍ୟା ଆଜ୍ଞା ଅନେକ ଅଛେ। ସମସ୍ତେ ବୁଝବାର୍ କଥା ଯେ ଦେବାଦେବୀ ହଉଛନ୍ ସ୍ୱୟଂ ଠାକୁର, ତାଙ୍କର ଉପରେ ବିଶ୍ୱାସ ରଖବାର୍ କଥା। ଆଉ ଯଦି ବିଶ୍ୱାସ ନାଇଁ କରିବେ ତ ଅନେକ ସମସ୍ୟାରେ ବି ପଡ଼ିପାରନ୍। ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦୈବୀ ଶକ୍ତିରେ ଅଛେ। ମୁଇଁ ତ କିଛି ଅସମ୍ଭବ ଜିନିଷ ବି ସମ୍ଭବ କରିଦେବା ସମ୍ଭାବନା ଅଛି, କିନ୍ତୁ କହିବି ନାହିଁ। କାରଣ ଏ କଳିଯୁଗର ଯେଉଁ ନର ରାକ୍ଷସମାନେ ଅଛନ୍ତି, ଭୂତ ପ୍ରେତ ଠାରୁ ବି ବଳି କରି, ସେ ଲଙ୍କାର ରାବଣ ଠାରୁ ବି ବଳି କରି। କିନ୍ତୁ ସତ କଥା କହିବାକୁ ଗଲେ ଦୈବୀ ଶକ୍ତିରେ ବହୁତ ପାୱାର ଅଛି। ମୁଁ ଠିକ୍ସେ ଜାଣିଛି। ମୁଁ ଉପକାରରେ ଲଗାଇ ଦେଇପାରିବି, କିଛି କିଛି ସମସ୍ୟା ବି ଆପଣମାନଙ୍କର ଦୂର କରିଦେଇପାରିବି। ଯାହାକି ମୁଁ ଚିନ୍ତା କରି ନାଇଥାଇ ଯେ ମୁଁ ଦିନେ ସୋସିଆଲ ମିଡ଼ିଆରେ ଏସବୁ ମୋତେ ପ୍ରଚାର କରବାକେ ପଡ଼ବା ବୋଲି। କାରଣ ଅନେକ ଲୋକ ଅନେକ ସମସ୍ୟାରେ ଅନେକ ଟଙ୍କା, ଅନେକ ଧନ ଜୀବନ ମଧ୍ୟ ନଷ୍ଟ କରିଦେଉଛନ୍ତି, କିନ୍ତୁ ଦୈବୀ ଶକ୍ତିକୁ ବିଶ୍ୱାସ କରୁନାହାନ୍ତି। ଅନେକ ସମୟରେ ଅନେକ ହସ୍ପିଟାଲ ମାନଙ୍କରେ ଟଙ୍କା ଉପରେ ଟଙ୍କା ଖାଲି ବିଡ଼ା ବିଡ଼ା ହେଇ ଟଙ୍କା ଫିକୁଛନ୍ତି, କିନ୍ତୁ ଦୈବୀ ଶକ୍ତିକୁ ବିଶ୍ୱାସ କରୁନାହାନ୍ତି। ସେଇ ଯେଉଁମାନେ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ସେଇମାନଙ୍କର ଆଖିରେ ଭଗବାନଙ୍କର ଯଦି ସେଇ ଶ୍ରୁତି ଥିବ, ସେଇ ଯଦି ଆପଣଙ୍କର ଯଦି ସେତିକି ବିଶ୍ୱାସ ଥିବା, ସେଇ କର୍ମ ଯଦି କରିପାରିବେ, ନିଶ୍ଚୟ ସଫଳ ଲାଭ କରିପାରିବେ। କୌଣସି ସମସ୍ୟାରେ ପଡ଼ିବେ ନାହିଁ। କଳିଯୁଗରେ ମାନବ କୌଣସି ସମସ୍ୟା ଫେସ୍ କରିପାରିବ ନାହିଁ, କିନ୍ତୁ ବିଶ୍ୱାସ ରଖିବା କଥା ହରିଙ୍କ ଉପରେ। ସେଇ ବଜରଙ୍ଗବାଲି, ସେଇ ଶ୍ରୀରାମ, ସେଇ ଶଙ୍କର ବାବା, ସେଇ ମା ଜଗତଜନନୀ କୃପାମୟୀ ଭବାନୀଙ୍କର ଅଭୟା ଚରଣବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଜି ଏହି ସମାଜରେ।